ହ୍ୟାଲୋ ଫ୍ରେଣ୍ଡସ୍, ସାମଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ପନିର ଚିଲି। ତାହେଲେ ଆସନ୍ତୁ ଦେଖିବା କେମିତି ବନା ହୁଏ।
ଏଥିପାଇଁ ଆମକୁ ଦରକାର ପନିର। ମୁଁ ଏଠି 300 ଗ୍ରାମ ପନିର ନେଇଛି, 5-6 ଚାମଚ କର୍ଣ୍ଣଫ୍ଲୋର୍, ତା ଦେହରେ ଯଦି ଚାହିଁବେ ଆପଣ ଫୁଡ଼୍ କଲର୍ ପକାଇ ପାରିବେ, କସ୍ତୁରୀ ମେଥି ଟିକେ, 6-7 କୋଲା ରସୁଣକୁ ମୁଁ କାଟି ଦେଇଛି, 2ଟା କଞ୍ଚା ଲଙ୍କା ତାକୁ ନେଇଛି, ଅଧ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ କ୍ୟାପ୍ସିକମ୍କୁ ମୁଁ ଏମିତି କାଟି ଦେଇଛି, 3ଟା ପିଆଜ ତାକୁ ମୁଁ ପାଖୁଡ଼ା ପାଖୁଡ଼ା କରିଦେଇଛି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ନିଜ ଇଚ୍ଛା ଅନୁସାରେ ନେଇପାରିବେ, ଯାହାକୁ ଯେତିକି ରାଗ ଦରକାର, ଲୁଣ ସ୍ୱାଦ ଅନୁଯାୟୀ। ପ୍ରଥମେ ଆମେ ପନିରକୁ ଛାଣିଦେବା। ସେଥିପାଇଁ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛେ, ସେଥିରେ ଅଳ୍ପ ଟିକେ ପାଣି ଦେଇ ପାଣିଆ ପାଣିଆ କରିବାନି, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ଗୋଟେ ସ୍ମୁଥ୍ ପେଷ୍ଟ ହେଇଯାଇଛି। ଏବେ ଆମେ ପନିରକୁ ଛାଣିଦେବା। ପନିରକୁ ତା ଦେହରେ ପକାଇଦେବେ। ମୁଁ ଏଇଠି ଘର ତିଆରି ପନିର ନେଇଛି। ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ପନିର ଗୁଡ଼ାକୁ ଛାଣିଦେବା। ଛାଣିଦେବା କହିଲି ଯେଉଁ ଷ୍ଟାଇଲ୍ ଧରିଥିଲୁ ସେଇ। ଆମର ପନିର ଛଣା ହେଇଗଲାଣି। ତାକୁ ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଏମିତି ଆମେ ସବୁତକ ପନିର ପ୍ରଥମେ ଛାଣିଦେବା। ଆମର ଏବେ ପନିର ସବୁ ଛଣା ସରିଛି। ଏବେ ଆମେ ବନେଇବା। କଡ଼େଇ ବସେଇବା। କଡ଼େଇରେ କିଛି ରିଫାଇନ୍ ତେଲ ନେବା। ତେଲ ଗରମ ହେଲେ କଟା ଯାଇଥିବା ରସୁଣ ସେଥିରେ ଦେବା। ରସୁଣ ଟିକେ ଭାଜି ହେଇ ଆସିଲେ ସେଥିରେ କ୍ୟାପ୍ସିକମ୍, ଆଉ ପିଆଜ ପକାଇ ଟିକେ ଭାଜିବା। ଟିକେ ଭାଜି ହେଇ ଆସିଲେ ସେଥିରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେବେ, ମିଟ୍ ମସଲା, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇଦେବେ। ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ ସାଧାରଣତଃ କେହି ପକାନ୍ତିନି, କିନ୍ତୁ ଭଲ ଟେଷ୍ଟ ଲାଗେ ବୋଲି ମୁଁ ପକାଉଛି। ପକାଇଲେ ଭଲ ବେଶୀ ଟେଷ୍ଟ ଆସେ। ଆମର ଏଇଟା ଏବେ ଭଜା ହେଇ ଆସିଲାଣି। ଏବେ ଆମର ଯେଉଁ ବଞ୍ଚିଛି ସେଇଥିରେ ଆମେ 2 ଚାମଚ ସୋୟା ସସ୍, 1 ଚାମଚ ଟମାଟୋ ସସ୍, ହାଫ୍ ଚାମଚ ଭିନେଗାର, ଟିକେ ପାଣି ଦେଇଦେବା।
ଏବେ ଆମେ ଏଇଟାକୁ ଏଇଥିରେ ଦେଇଦେବା। ଏଠି ଆମେ ଯେଉଁ ଲଙ୍କା ନେଇଥିଲେ, ସେ ଲଙ୍କା ବି ଦେଇଦେବା। ଛଣା ଯାଇଥିବା ପନିରକୁ ପକାଇଦେବା। ଆମର ଏଇଟା ହେଇ ଆସିଲାଣି। ସେଥିରେ ଆମେ ଟିକେ କସ୍ତୁରୀ ମେଥି ଦେଇ ଅଳ୍ପ ଟିକେ ସମୟ ଭାଜିକି ତାପରେ କାଢ଼ିଦେବା। ଏବେ ଆମର ପନିର ଚିଲି ରେଡ଼ି।